ଆମେ ଆସିଯାଇଛୁ ଏବେ କ୍ଷୀରଚୋରାଗୋପୀନାଥ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେମିତି କ'ଣ ସବୁ ଅଛି ଆଉ ମନ୍ଦିର ଯେତିକି ପାରିବି, ଯେତିକି ଆଲାଉ କରିଥିବେ ମୋବାଇଲରେ ଦେଖେଇବି। ତ ଦେଖନ୍ତୁ ଆଉ।
ସେଠି ମୋବାଇଲ ଆଲାଉ ନଥିଲା, ତ ଯେତିକି ଅଳ୍ପ ହେଲା ମୁଁ ଆପଣମାନଙ୍କୁ ଦେଖେଇପାରିଲି। ଏଠି ଆମେ ଇମାମି ମନ୍ଦିର ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଯେତିକି ହେଇପାରିବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଇମାମି ଆଇଛୁ ଏଠି, ଇମାମି ଜଗନ୍ନାଥ ଟେମ୍ପୁଲ। ମୁଁ ଦେଖେଇ ପାରୁଛି ଯେତିକି ତାଙ୍କର ଆଲାଉ ସେତିକି ଦେଖେଇ ପାରିବି, ଆପଣମାନେ ଦେଖନ୍ତୁ ଆଉ।
ସେଟା ବି ତ ସେରକମ।
ଏଇଟା ତ ଏଣ୍ଟ୍ରିଟା। ଏଠି ଅନ୍ନପ୍ରସାଦ ମିଳୁଛି। ଏଟା ଆପଣ ଚାହିଁଲେ ଖାଇପାରିବେ। ମୁଁ ଦେଖାଉଛି କ'ଣ କ'ଣ ମିଳୁଛି ସବୁ।
ତରକାରୀ ତ ଅଛି, ସରି ନାହିଁ, ଗାଡ଼ି ଖାଇବ ନାହିଁ।
ତ ସେଠୁ ଆମେ ବାହାରିକି ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଆମର ଲାଷ୍ଟ ପ୍ଲାନ୍।
ଏଇଠୁ ହାଫ୍ କିଲୋମିଟର ଚାଲିଯିବ।
ବହୁତ ବାଟ ଚାଲିବାକୁ ପଡ଼ିବ। ଆମେ କହିଲୁ ସବୁ ବୁଲି ବୁଲାକି ଲାଷ୍ଟ ପ୍ଲାନ୍ରେ ପଞ୍ଚଲିଙ୍ଗେଶ୍ୱର ଯାଇକି ଦର୍ଶନ କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଲା।
ନହେଲେ ତ ଗୀତ ବାଜିଲା, ରିଲ୍ସ
କ'ଣ ଖାଲି ସେ ଯୋଉ ଭିଡ଼ିଓ କରି ପକେଇ।
ଏପର୍ଯ୍ୟନ୍ତ ପାହାଚ ଆସିନି। ପାହାଚ ଆସିବାକୁ ଆହୁରି କେତେ ଟାଇମ୍ ଲାଗିବ?
ଆଚ୍ଛା।
ଫାଇନାଲି 1 କିଲୋମିଟର ଚଢ଼ିଲା ପରେ ପାହାଚ ଷ୍ଟାର୍ଟ ହେଲା। ବହୁତ ଉଠାଣିଆ ଜାଗା। ଚଢ଼ିକି ଆସୁ ଆସୁ ଧଇଁସ ବାହାରି ପଡ଼ିଲା। ଆହୁରି 400 ପ୍ଲସ୍ ପାହାଚ ଚଢ଼ିଲେ ଯାଇକି ଯାଇପାରିବ। ଚଢ଼ିବା ଏବେ ଷ୍ଟାର୍ଟ କରିବୁ।
ଚାରିଆଡ଼େ ମେଣ୍ଢା ଥିଲା।
କ'ଣ କେତେ ନେଲା?
କୋଉଠି ଗୋଟେ?
45 ଟଙ୍କା।
ଚାଲ, ମୋ ପାଇଁ ୱେଟ୍ କରିଦେଲ।
ଏତିକି।
ମନ୍ଦିର ଏଠି ଗୋଟେ ଘର ଭିତରେ, ଫେର ସବା ତଳେ, ସେ ଫେର ପାହାଚ।
ଏଇ ଏଇ ଏଇ, ମୋ ଗାଡ଼ିରେ ବସିବୁନି ହେଲା, ଭଲ ଅଛି। ବାଲିରେ ବସି ଯାଉଛି, ପ୍ୟାଣ୍ଟଟା କ'ଣ ହେଲା ଦେଖିଲୁ।
ଫାଇନାଲି ପହଞ୍ଚିଗଲୁ। 311ଟା ସିଡ଼ି ଅଛି। ଯିଏ ଆସିବ ସକାଳୁ ପୁରା ଆସିବେ, ଦର୍ଶନ କରିପାରିବେ ଭଲସେ, ମାନେ ବାଧିବନି। ଆଉ ଏଇ ଖରାବେଳେ ଆପଣ ଯଦି ଆସିବେ ତାହେଲେ ଟିକେ କଷ୍ଟ ହେବ। ଆଉ ହଁ, ଦର୍ଶନ ପାଇଁ ଆମେ ଯାଉଛୁ।
ତ ଆମେ ଦର୍ଶନ କରି ଭଲ ଭାବରେ ରିଟର୍ଣ୍ଣ କଲୁ। ଗଲାବେଳକୁ ଟିକେ କଷ୍ଟ ହେବ, କିନ୍ତୁ ଆସିଲା ବେଳକୁ କିଛି ଏମିତି ଲାଗିବନି। ଆଉ ଆପଣମାନେ ଯଦି ଯାଉଛନ୍ତି, ଦର୍ଶନ କରିକି ଆସନ୍ତୁ। ଆଉ ଆସିଲା ବେଳେ ଏଇ ଯେଉଁ ଭଗବାନଙ୍କର ଯିଏ ଯାହା ଫଟୋ, ଭୋଗ ଯାହା କିଣିବ, ଆସିଲା ବେଳକୁ ସେ ବାଟରେ ଆପଣମାନେ କିଣିପାରିବେ। ଆଉ ହଁ, ଆସିଲା ବେଳକୁ ଗୋଟେ ଦେଖିବେ ପଡ଼ିଛି କରମଙ୍ଗା, ଖାଇବେ, କାରଣ ମୋତେ କରମଙ୍ଗାଟା ବହୁତ ଭଲ ଲାଗିଥିଲା ଖାଇବାକୁ। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଖାଇବେ। ଆଉ ଯେହେତୁ ଆପଣ ଲାଷ୍ଟ ଯାକେ ଭିଡ଼ିଓଟି ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଉ ଗୋଟେ ପନିର।